ନମସ୍କାର, ଜୟ ଜଗନ୍ନାଥ। RSC ରୋଜି ପରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଆସିଯାଇଛୁ ଗୋଟେ ଭଲ ସୁନ୍ଦର ଜାଗାକୁ, ମ୍ୟୁଜିୟମ୍। ଆଉ ତା ଭିତରୁ ତ ଆମେ ଯାଇନୁ, ଆମେ ଗେଟ୍ କ୍ରସ୍ କରି ପଳେଇଲୁ ଭିତରୁ ଟିକେଟ୍ କାଟିକି। ଜଣିକା 20 ଟଙ୍କା ଲେଖା, ଆମ ଦୁଇ ଜଣଙ୍କୁ 20 20 40। ଆମ ଗୁନୁର ଟିକେଟ୍ ନାହିଁ, ତାର ଫ୍ରି। ଆଉ 10 ବର୍ଷ ଉପରକୁ ହେଲେ ଆଉ 20 ଟଙ୍କା ଲାଗିଥାନ୍ତା ତାର।
ବାଘୁଣୀଟା ସେଥିପାଇଁ।
ଆଉ ଯିବା ଭିତରକୁ ଦେଖିବା।
ଚାଲ ଭିତରକୁ।
ବଢ଼ିଆ ଜାଗାଟା ହେଇଛି ନା?
ସିକ୍ୟୁରିଟି ଗାଡ଼ି ଆମେ ରଖିଛନ୍ତି, ସେ ଆସିବ।
ପଛପଟେ ଗୋଟେ ଭଲ ପୋଖରୀଟେ ଅଛି। ଆଉ ଚାଲ ଆଗକୁ ଯିବା।
ଚାଲ। ଫ୍ରେଣ୍ଡସ୍, ଆମେ ଏବେ ଚାଲିଛୁ, ଭିତରକୁ ଯାଉଛୁ। ସେ ଗାଡ଼ି ନେଇକି ବର୍ତ୍ତମାନ ଷ୍ଟାଣ୍ଡରେ ଥୋଇଦେବେ ଆଉ ଆମେ ମା ଝିଅଟି ଯାଉଛୁ ଚାଲି ଚାଲିକି। ଆଉ ଦେଖୁନାହାନ୍ତି ଗୁନୁ କେମିତି ଷ୍ଟାଇଲ୍ ମାରି ମାରିକା ଯାଉଛି। ଦେଖନ୍ତୁ ଗୁନୁ କେମିତି ହେଉଛି ଏଠି। ମାନେ ଖେଳିବାକୁ ଭଲ ପ୍ଲେସ୍ଟା ଅଛି ତ, ସେଥିପାଇଁ ସେ କେମିତି ହେଉଛି ଏଠି। ବାସ୍, ମିୟୂଜୀୟମ ଅଫ୍ ଜଷ୍ଟିସ ମୋ ପାଟିରେ ପଶୁନି। ଦେଖୁନାହାନ୍ତି। ଗୁନୁ କେମିତି ଯାଉଛି। ଗୁନୁ, ଏଇପଟେ ଆସେ, ଏଇପଟେ ପଳେଇ, ଏଇପଟେ ପଳେଇ, ବାବା ଆସିବା ଏଇପଟେ। ସେ ତା ବାବାକୁ ଖୋଜୁଛି। ଗୁନୁ ଆସେ, ଏଇପଟେ ଯିବା, ବାବା ଏଇଠି ଅଛି। ଆ ଭିତରେ ମ୍ୟୁଜିୟମ୍ ବନ୍ଦ ହେଇଯିବ, ଭିତରେ ବନ୍ଦ ହେଇଯିବ, ପଳେଇଆ, ନହେଲେ ଭିତରକୁ ଆମେ ଯାଇପାରିବାନି ପୁଣି। ଆସ, ବାବା ସେଇଠି ଭିତରେ ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ୟା ଭିତରକୁ ଆମେ ଯିବୁ। ଚାଲନ୍ତୁ ଦେଖିବା ୟା ଭିତର ଦୃଶ୍ୟ। ଭିତରକୁ ବହୁତ ଆଗରୁ, ମାନେ ଯେତେବେଳେ ନୂଆ ନୂଆ ଷ୍ଟାର୍ଟିଂ ହେଉଥିଲା, ଆମେ ଯାଇଥିଲୁ ସେତେବେଳେ। ଏବେ କ'ଣ କ'ଣ ସବୁ ଭିତରେ ଅଛି, ଆମେ ବି ଆଉ ଯାଇନୁ। ଚାଲନ୍ତୁ ଦେଖିଦେବା। ମସ୍ତ ଲାଗୁଛି ଜାଗାଟା। ଭିତରେ କ୍ୟାମେରା ଆଲାଉ ନାହିଁ ବୋଧେ, ସେତେବେଳେ ତ ଆଲାଉ ନଥିଲା, ସେତେବେଳେ ମନା କରିଥିଲେ। ଏଠି ଆସିଲିଣି। ହଉ।
ଫ୍ରେଣ୍ଡସ୍, ଆମର ଆ ଭିତରେ କ୍ୟାମେରା ଆଲାଉ ନାହିଁ, ଆଉ ବାହାରୁ ଯାଇକି ଯାହା କରିବା। ଆଉ ସେଇଠା। ଫ୍ରେଣ୍ଡସ୍, ଆମର ତ ଭିତରେ ମୋବାଇଲ ଆଲାଉ ନଥିଲା, ଆଉ ଯାହା ଟିକେ ବୁଲାବୁଲି କରି ବାହାରୁ ପଳେଇଲୁ ଏବେ। ଆଉ ଯାଇଥିଲୁ ଆମେ ଆ ଭିତରୁ ଯାଇଥିଲୁ, କିନ୍ତୁ ମୋବାଇଲ ଆଲାଉ ନଥିଲା, ତା ଭିତରେ କିଛି ଭିଡ଼ିଓ କରିହେଲାନି ନା, ଭିତରେ କିଛି ହେଲାନି ନା।
4 ମସିହାରୁ ଏଇଟା ମାନେ ଓପନ୍ ହେଇଛି।
ହାଁ।
ଓପନ୍ ମାନେ କ'ଣ? 1904 ମସିହାରୁ ମ୍ୟୁଜିୟମ୍ ଗୁଡ଼ାକ ସବୁ।
ହଁ।
ସେପଟକୁ ପଳେଇ ଚାଲ।
କୋଉପଟୁ ଯିବା?
ସେପଟକୁ ପଛ।
ଆମେ ଯାଉଛୁ ପଛପଟକୁ, ବିଲ୍ଡିଂର ପଛପଟୁ ଟିକେ ଯିବା। ଆଉ ସେଇଠି ଯିବା, ଦେଖିବା କ'ଣ ଛୋଟ ଛୁଆଙ୍କର ସବୁ ଅଛି ଖେଳିବାକୁ। ହଁ। ଏଠି ଭଲ ଗୋଟେ ଚକ୍ର ହେଇଛି। ଆଉ ଭଲ ଜାଗାଟା ହେଇଛି ଯେ, ନା ରୋଜି? ଭଲ ଲାଗୁଛି? ଆଁ?
ଆମେ ତ ଏଠିକି ଆସିଥିଲେ ବହୁତ, ମାନେ ଯେତେବେଳେ ଓପନ୍ ଯେତେବେଳେ ହେଉଥିଲା ନୂଆ ନୂଆ, କିଛି ବି ମାନେ ଠିକ୍ସେ କାମ ହେଇନଥିଲା, ଆମେ ସେତେବେଳେ ଆସିଥିଲେ। ଏବେ
ଟିକେ ଆଉ ଟିକେ ଭଲସେ ହେଇଯାଇଛି। ଚାଲି ଆଗକୁ ଯିବା।
ଆସ, ଏପଟୁ ଆସ।
ଆମେ ଆଜ୍ଞା ଯେଉଁଠିକି ଆସିଯାଇଛୁ ମ୍ୟୁଜିୟମ୍ ପଛପଟଟା। ଏଠି ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ସବୁ ଦୋଳିଠୁ ଆରମ୍ଭ କରି ଭଲ ଜିନିଷ ହେଇଛି। ଆଉ ଦେଖିବା, ଆମ ଗୁନୁ ବି ସେଠି ଖେଳିବ ଦୋଳିରେ, ଦେଖିପାରୁଥିବେ। ଖେଳିବୁ ତୁ ରୋଜି? ଆଁ, ଦୋଳିରେ ବସିବୁ?
ଆଁ?
ଆସେ ଗୁନୁ।
ଖେଳିବୁ ଗୁନୁ? ଆ ଆ ଆ ପଡ଼ିଯିବୁ କହୁଛି ଲୋ, କହୁଛି ପଡ଼ିଯିବୁ ଉପରେ ପଶିଲେ। ଛୁଆ ବି ସବୁ ଉପରେ ଖେଳୁଛନ୍ତି ନା? ଆଁ।
ଦୋଳିରେ ବସିବ।
ତାପରେ ଚଢ଼ି ଯିବା ପାଇଁ ହେଇଛି ଆଉ। କୋଉ ଦୋଳିରେ ଖେଳିବ? ଓ ହଁ ହଁ ହଁ।
ତଳକୁ ନେଇ ଚାଲେ, ତଳକୁ ନେଇ ପଲିଯିବ।
ଏପଟେ ଗୋଟେ କ'ଣ ହେଇଛି? ଏପଟେ ଗୋଟେ କଫି ଷ୍ଟଲ୍। ୟେସ୍ ଫ୍ରେଣ୍ଡସ୍, ଦେଖିବ ତ, ଏଇଟା ଗୋଟେ କଫି ଷ୍ଟଲ୍ ଗୋଟେ। ଗଛ ଗୁଡ଼ା କରିଦେଇଛନ୍ତି ଆଉ ନା। ଏ ମା ଝିଅ ପଳେଇଲେଣି ଦୋଳି ଖେଳିବାକୁ। ଏଇଟା କ'ଣ? ଏଇଟା ଚଢ଼ିବ ଏଥର ନା କ'ଣ? ଆଁ?
ସବୁ ଆର୍ମି ଯୋଉମାନେ ପୋଲିସ ଫୋଲିସ ସବୁ ଚାହୁଁଛନ୍ତି, ଏଇ ଏଇଠି ଶିଖିବ ଆଗ ଆଉ।
ଛୋଟ ଛୁଆ ଏଇଠୁ ଶିଖିବେ ନା କ'ଣ?
କାହିଁକି ଏଇଟା ନାଁ ହେଇଛି କ'ଣ ପାଇଁ ତାହେଲେ? ମାନେ ମିୟୂଜୀୟମ ନାଁ ତାହେଲେ କ'ଣ ପାଇଁ ହେଇଛି? ପୁରୁଣାର ମାନେ କଳା ସଂସ୍କୃତି ଯାହା ୟା ଭିତରେ ସବୁ।
ଏ ତୁ ଉଠିଯା, ଏଟା ଛୋଟ ଛୁଆଙ୍କ ଅଛି, ତୁ କ'ଣ ଖେଳୁଛୁ? ଉଠି ଉଠିଯା।
ସେଠି ବସି ପାରିବନି, ମୁଁ ତାକୁ ବସେଇ। ଏଇଟା ଛିଡ଼ି ଯାଉଛି ରସି ଗୁଡ଼ାକ ସେଇଥିପାଇଁ। ନାଇଁ ନାଇଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନା ହଉଛି ଚଢ଼ିବାକୁ ହେଇଛି।
ଗୁଡୁଆ ସହିତ ତା ଉପରେ ଥରେ ଚଢ଼ିଥିଲା ନୁହଁ କି? ହଁ। କେମିତି ଜାଣିଲୁ? ଏ ଝିଅଟା କେ ଚଢ଼ିବ ଏଇକା।
ନାଚୁଥିଲା ପରା, ନାଚୁଥିଲା ପରା। ଆରେ ମାଲିକ ନାଚୁନି କି?
ଆଁ?
ସେ ମାଲିକ ନାଚୁନି କି?
ନା।
ନାଚୁ ନାଚୁ ମାନେ ଅଲଗା ପ୍ରକାର।
କ'ଣ କରିବୁ?
ନାଚିବିନି, ଗୋଟେ ଭଲ ସଙ୍ଗ ଗୋଟେ।
ଆମ ଗୁନୁ, ଗୁନୁ, ଏ ଗୁନୁ। ସେ ଦୋଳିଟା ବସେଇଦେଲୁ, ଟିକେ ବସେଇଦେଲୁ। ଏଇରେ ଗୁନୁ ବସିଗଲା। ଧ, ଦି ପଟେ ଧ। ହଁ, ଧରିକି ଝୁଲେଇଲୁ।
କଣ ପଡ଼ିଯିବୁ ନହେଲେ।
ଥାଉ, ଓହ୍ଲେଇ ଦେ, ଓହ୍ଲେଇ ଦେ, ଥାଉ।
ଭିତରକୁ ଯିବ।
କାହା ଭିତରକୁ? ତାରି ଭିତରକୁ ଆ ଗୁନୁ ଆ।
ଆସେ ଯିବା, ଏଇପଟେ ଏଇପଟେ।
ମ୍ୟୁଜିୟମ୍ ବ୍ୟାକ୍ ସାଇଡ଼୍ ଏଇଟା। ବ୍ୟାକ୍ ସାଇଡ଼୍ରେ ସବୁ ଛୋଟ ଛୁଆଙ୍କ ପାଇଁ ହେଇଛି ଖେଳିବାକୁ। ଚାଲ ଆଗକୁ ଯିବା, ଚାଲ ଆଗକୁ ଆଗକୁ ଚାଲ ଯିବା।
ବଡ଼ ବଡ଼ ଘୋଡ଼ା ଯାଉଛନ୍ତି ଦେଖୁନା, ପାଟି କରିବେନି ଛିଡ଼ିଗଲେ।
ସେ ଦେଖେ ନା, ନହେଲେ ପାଟି କରିଥାନ୍ତା। ଯାଉନୁ। ଗୁନୁ କୋଉଠି ଯାଇ ଚଢ଼ିଲାଣି? ପଡ଼ିବୁ। ଗୁନୁ, ଓହ୍ଲେଇ ଯା, ପଡ଼ିଯିବୁ। ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଏ ଜାଗାରେ, ପୁରା ଭରପୁର ମଜା ନିଅନ୍ତୁ। ଆଉ ଜାଗାଟା ବହୁତ ସୁନ୍ଦର ବି ହେଇଛି। ସେପଟେ ଚଢ଼ିକି ବି ଏପଟେ ଆସି ଓହ୍ଲେଇ ପାରିବ ନୁହଁ? ସେପଟେ ଏପଟେ ଚଢ଼ିବ, ଏପଟେ ଆସିକି ଓହ୍ଲେଇବ। ଏମିତି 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 ଆସିକି ଏଇଠି ପହଞ୍ଚିବ, ଫେର ଏଇଥର ଆସି ତଳେ ଓହ୍ଲେଇକି ଏଇଠି ହେବ। ତାକୁ ପୁରା ଉପରକୁ ଉପରକୁ ଉଠେଇଦେ ପୁରା।
ଉପରୁ ମୋ ହାତ ପାଉନି ବା।
ଉଠେଇଲୁ, କେତେ ବାଟ ଉଠଉଛୁ? କୋଉ ଯାଏ? ହଁ, ଦଉନୁ ସେଇ ସାରି ସେଇ ଯାଏ ନାଇଁ ତାକୁ।
ଛାଡ଼ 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 ଛାଡ଼, ରେ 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 ରେ। ଚାଲ, ଆଗକୁ ଚାଲ।
ଆଉ ଯାନା, ଖସିଯିବୁ।
ଭଲ ଲାଗୁଛି ନୁହଁ? ହୁଁ।
ଆସ, ଆମେ ଯାଉଛୁ, ପଡ଼ିଯିବୁ। ହଁ, ଆଉ ଟିକେ ଆସିଲା ବେଳେ, ଆସିଲା ବେଳେ।
ଆସ। ଗୁନୁ ଦେଖ, ପକୁଡ଼ି କେମିତି ହାତ ପୁରେଇକି ଆସୁଛି।
ତମ ଭଳିଆ ଷ୍ଟାଇଲ୍।
ଷ୍ଟାଇଲ୍ ମାନେ ଅଲଗା ପ୍ରକାର ଷ୍ଟାଇଲ୍ ଗୁନୁର। ଆମେ ଟୋଟାଲି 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 ରାଉଣ୍ଡ କରିଦେବା। ହଁ, ଚାଲ ନା, ସେଠିକି ଯିବା, ସେଇଠି ଯାଇକି ଗୋଟେ କରିବା। ସେଇଠି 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 ଥାଆନ୍ତୁ। କ'ଣ ହେଲା ସେଇଠୁ? କୋଉଠି ଆସୁନୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପଛପଟେ ଭଲ ଚକ୍ର ଗୋଟେ ହେଇଛି, ମାଲବାରେ ତାକୁ କରିଛନ୍ତି। ଆଉ ହାଁ, କୋଉ ପଟେ ଯାଉଛୁ ଏ? ମାଝ ଆସି ବସିଗଲ ନା କ'ଣ?
ବସିଗଲୁ, ବହୁତ ବୁଲିଲୁ ନା, ବସିଗଲୁ।
ହାଁ, ହଁ, ଗୋଡ଼ କ'ଣ ହେଲା? ଆହୁରି ବୁଲିବା, ଆଗକୁ ଯିବା। ଆସ ଆସ, ଯିବା, ଆସ ଆସ, ଯିବା, ଆଗକୁ ଯିବା, ଆସ।
ଚାଲ, ସେ ଡଙ୍ଗା ପାଖକୁ ଯିବା।
ଚାଲ ନା, ମୁଁ ସେ କଥା କହୁଛି, ଆସ। ଆମେ ଏକା ସେଇଠିକି ଯିବୁ, ସେଇ ଜାଗାକୁ ଯିବୁ। କ'ଣ ସେଇଟା ଗୁନୁ? କ'ଣ ଗୁନୁ? ହାଁ।
ଏଇଠୁ ଗୋଟେ ଟିକେଟ୍ କାଉଣ୍ଟର ହବ, ଦେଖୁନ।
ଏଇଟା ବ୍ୟାକ୍ ସାଇଡ଼ଟା ହବ।
ବ୍ୟାକ୍ ଗେଟ୍ଟା ହବ। ଦେଖିବ। Wow, nice place.
କେତେ ଗୋଟେ ଏରିଆ କହିଲୁ ନା? ଆଉ ନାଚ ନା।
ମୁଁ ଆଜି କେମିତି ଦେଖାଯାଉଛି? ବହୁତ ଦିନ ହେଲାଣି ଏମିତି ଗେଟଅପ୍ରେ କେବେ ମାନେ ଆସିନଥିଲି, ଆଉ ଆଜି ଟିକେ ମୋତେ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା, ବାପ ଝିଅ ଚୋର ଲୁଚି ଲୁଚିକି ଯାଇକି ବୁଲୁଛନ୍ତି ମୋତେ ନ ନେଇକି। ମୁଁ ଏଠି ଏକୁଟିଆ ବୁଲୁଛି, ସେ ସେଠି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କାହାକୁ ଗେଟ୍ ପାଖରେ ବାପ ଝିଅ ମାନେ ଅନଉଛନ୍ତି ଲୁଚିକିରି। ଚାଲନ୍ତୁ ତାଙ୍କ ଚୋରି ଧରିବା। କ'ଣ କିରେ?
ଆଁ?
କ'ଣ କରୁଛ ତମେ ଦି ଜଣ ଏଠି?
ଦେଖୁଥିଲୁ ଗେଟ୍ ପାଖରେ।
କ'ଣ ଦେଖୁଥିଲ?
ଏସବୁ ଯାଉଛନ୍ତି ଦେଖୁ।
ମୋ ଛଡ଼ା ଆଉ କାହାକୁ ଦେଖିଲଣି?
ଆଁ?
ହୁଁ।
ଚାଲ, ଆଗକୁ ଯିବା, ଚାଲ।
ଆଉ ଚାଲ ଚାଲ।
ଆଗକୁ ଯିବା, ଆଗକୁ ଯିବା।
ମୁଁ ଟିକେ ହାଇଟ୍ କମ୍ ହେଇଯାଉଛି ତ, ତମେ ଟିକେ ହାଇଟ୍ ଅଧିକ ହେଇଯାଉଛ, ତମର ଫୁଲ୍ ମାନେ ଆସିପାରୁନି।
ଗରମ ଲାଗୁଛି, ଜ୍ୟାକେଟଟା ପିନ୍ଧିକି ଆଇଲି ବେକାର।
ମୁଁ ତ ସେଥିପାଇଁ ପିନ୍ଧିକି ଆସୁନଥିଲି। ଆଜି ବି ଶୀତ ବି ଏଠି କିଛି ଦିନ ହବ ଶୀତ ହଉନି।
ଆଗୁନୁ।
ଏ ଦେଖୁନାହାନ୍ତି ଷ୍ଟାଇଲ୍ ତାର, କିନ୍ତୁ ଟିକି ଛୁଆଟା ହବନି, ଦେଖୁନାହାନ୍ତି ତା ଷ୍ଟାଇଲ୍।
ଯାଇଛୁ
ସିନା ଅଲଗା ହେଇ ଫେରୁଛୁ ଆଖିକୁ ସପନ, ସପନରେ ମୋର ତୁ ଅଛୁ ବୋଲି।
ଗୀତ ଗାନା, ତାହେଲେ ସେଠି ଯିବା। ମୁଁ ଏଇଟା ଏଡିଟ୍ କରିବି ହେଲା।
ଆଇଲା ରେ ପ୍ରେମ ଋତୁ, ସଜ ହଉଥା ବସି ତୁରୁ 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 ତୁ ତୁ। ତ ଆପଣମାନଙ୍କୁ ଦେଖେଇଥାନ୍ତି ତା ଭିତର ଦୃଶ୍ୟ, କିନ୍ତୁ ତା ଭିତରେ ତ ଫୋନ୍ ଆଲାଉ ନାହିଁ। ଆଉ ଆମକୁ ତ ମାନେ CCTV ସବୁ ଲାଗିଛି ନା, ସେଥିପାଇଁ ଆମେ ଆଉ ଫୋନ୍ ତା ଭିତରେ ଚଲେଇଲୁନି, ଆମେ ମନା କରିଥିଲେ। ଆଉ ଚାଲନ୍ତୁ ଦେଖିବା ବାପ ଝିଅ ସେଠି କ'ଣ କରୁଛନ୍ତି, ଡଙ୍ଗା ପାଖରେ ବସିକି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କରୁଛ ସେଠି?
ଏଠି ଡଙ୍ଗାଟାକୁ ସଜାଉଥିଲି, ନେଇକି ଯିବି।
ହଁ।
ନଦୀରେ ଚଲେଇବି ତ।
କୋଉଠି ଚଲେଇବ?
ମହାନଦୀରେ।
ନା ଆମ ସତରେ? ତମେ ତ ଗୋଟେ କାରିଗର ହେଇଗଲଣି। ଆଉ ଏସବୁ ବୋଧେ ମତେ ଲାଗୁଛି ମିୟୂଜୀୟମ ଭିତରେ ଯେତିକି ସବୁ ମାନେ ତିଆରି ହେଇଛି, ତମେ ବୋଧେ ତାକୁ ସବୁ ମାନେ ତିଆରି କରିଛ।
ମୋ ଝିଅର ମୋର ବସିକି
ଚଲେଇବ ଆଉ ନଦୀରେ।
ନା ଗୁନୁ?
ଦେଖୁନ, ଏଇଠି ଠିଆ ହେଇଛି ଚୁଙ୍ଗୁଡ଼ି। ବାପଲୋ, ବାପା ଝିଅଙ୍କ ଖୁସିକି ଟିକେ ଦେଖ।
ଗୁନୁ, ଟାଟା କରିଦେ।
ଖାଲି ତ ଝାରି ପଡୁଛି।
ଟାଟା କରିଦେ।
ଯିବା, ଆଗକୁ ଯିବା, ଚାଲ।
ଆଉ ହେଲା ଗୁନୁ, ଗୁନୁ ଦେଖୁନାହାନ୍ତି, ଏ ଲେ, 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 ଜ୍ୟାକେଟ୍ ଫ୍ୟାକେଟ୍ ଖୋଲି ଷ୍ଟାଇଲ୍ ମାରୁଥିଲା କେମିତି। ଆଉ ତମେ କ'ଣ କହୁନ?
କ'ଣ କହିବି? ଅନ୍ଧାର ହେଲାଣି, ବଢ଼ିଆ ଲାଗୁଛି ଜାଗାଟା, ଫଟୋ ଉଠା।
ଆହୁରି ଘଣ୍ଟାଏ ଆମ ହାତରେ ଟାଇମ୍।
ହଁ, 6ଟା ଯାଏ ଲାଷ୍ଟ ଅଛି ଆଉ।
6ଟା ତ ହବ ମାନେ ଖାଲି ଘଣ୍ଟା ଟିଙ୍ଗ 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 ହବ ଯେ ସେ ବାହାରିକି ଲୋକ ସବୁ ଯିବା ପର୍ଯ୍ୟନ୍ତ ଗୋଟେ ସାଉଣ୍ଡ ହବ ଯେ ଏକାଥରକେ ବାହାରକୁ ଯିବା ପର୍ଯ୍ୟନ୍ତ ନା ଯେତିକି।
ସରିକି ଲାଷ୍ଟ। ଚାଲ ଯିବା, ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲ, ପଛପଟେ ଚାଲ।
ହାତ ମୋଡ଼ିଦେବା।
ଗୁଣ ହାତ ମାରିଦେବା।
ଆସ।
ଚାଲ।
କୋଉପଟେ ଏଇପଟେ ନା?
ହୁଁ। ଯିବା ହାରି, ସେପଟେ ଟିକେ କରିଦେଇ ଭିଡ଼ିଓ ପଳେଇବା ଆଉ। ଆଁ, ଆମେ ପଛପଟେ ସବୁ ବୁଲାବୁଲି କରିସାରିକି ପଳେଇ ଆଇଲୁ ଆଗ ପଟକୁ। ଆଗ ଗୋଟେ ଭିଡ଼ିଓ କରିଦେଇ ସେପଟେ ଆମେ ପଳେଇବା, ଘରକୁ ପଳେଇବା ଆଉ।
ଆସୁନୁ।
ହଁ, ଆଉ ଆଉ କ'ଣ କହିବୁ ରୋଜି? ହାଁ?
ନା ମ, କ'ଣ କହିବି? ଆଜି ମୁଁ କେମିତି ଦେଖାଯାଉଛି?
ତୁ ତ ଛେନାଟା ଭଳିଆ ଦେଖାଯାଉଛି ଖାଲି, ମୁଁ କ'ଣ ଦେଖାଯାଉଛି? ଆଉ କ'ଣ କେହି ଦେଖାଯାଉଛନ୍ତି?
ହଁ, ମୁଁ ଆଉ ମୋ ଝିଅ ଆଜି ବଢ଼ିଆ ବଢ଼ିଆ ଦେଖାଯାଉଛି।
ଆ ଯୋ ଗୁନୁ ଦାଇ, ଗୁନୁ କୋଉଠି ହେଲା? ଆ ଗୁନୁ।
ଆସ, ଯିବା, ଆଗକୁ ଯିବା, ଆସ ଆ।
ହଁ, କ'ଣ କହୁଛି?
ବାବା ଯା ମୋମୋ ଖାଇ।
ମୁଁ ପଳେଇବି ଗୁନୁ।
ମୁଁ କହିଛି ବାବା ଗଲେଣି ମୋମୋ ଖାଇ, କହୁଛି ଯା ମୋମୋ ଖାଇ।
ଆଲୋ ମୋ ସୁନା।
ଷ୍ଟାଇଲ ଚାଲି ତା ଭଳିଆ ଷ୍ଟାଇଲ।
ଆମେ ଯୋଉ ସିଡ଼ିରେ ଆସିଥିଲୁ ସେଇ ସିଡ଼ିରେ ଏକା ଚଢ଼ିକି ଉପରକୁ ପଳେଇବୁ। ଏଇଟା ହେଉଛି ମ୍ୟୁଜିୟମଟା। ଭିତରେ ଆମର ଟୋଟାଲ ତ ଦେଖିପାରୁଥିବେ, ମୁଁ ଭିଡ଼ିଓ କରିପାରିଲିନି ଆଉ ଜଗିକି ରହିଛନ୍ତି ସମସ୍ତେ। ଆ ଭିତରେ ତ ଭିଡ଼ିଓ କିଛି କରିହେଲାନି ଆଉ ଯାହା ବାହାରେ ଆମେ କଲୁ। ଆଉ ସେପଟେ ହେଉଛି ମେନ୍ ଗେଟ୍ଟା। ଗାଡ଼ି ଆମର ଏମିତି ଆସିବି ସେପଟେ ଅଛି। ଆସ ବେ, କୁଆଡ଼େ ଗଲ ମା ଝିଅ? ଆଉ ଧରିକି ଆଣନୁ। ଆସ ଆସ। ଲାଇଟ୍ ସବୁ ଜଳିଲା। କହୁଛୁ?
କ'ଣ କହିବା?
ଆଁ?
ଏ ଦେଖୁନ, ସେ ଚପଲ ଖୋଲି କ'ଣ କଲାଣି। ଜାରା ଫାରା ଚପଲ ଖୋଲିନା, ପଳେଇବା ପଳେଇବା।
କଲ୍ ନା ଗୁନୁ।
ତାକୁ ବେଶୀ ତାର।
କ'ଣ ହେଇଛି ତାର?
ତା ଗୋଡ଼ ଚାପି ହେଇଗଲାଣି।
ଗୁନୁ।
ମୋ ଝିଅକୁ ଆଜି ମୋମୋ ଦେବି। ମୋମୋ ଖାଇ।
ଖା ନା ଆଉ। ଆସ।
ଦେଖିପାରୁଥିବେ ମାନେ କେତେ ସୁନ୍ଦର ଭାବେ କୁସୁମ ଗଛଟା ଲଗା ହେଇଛି, ମସ୍ତ ଲାଗୁଛି। ଏସବୁ ଫୁଲ ଗଛ କିନ୍ତୁ ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲଗା ହେଇଛି ଆ ଭିତରେ। ଏଠି ସବୁ ଦେଖିପାରୁଥିବେ। ବାପ ଝିଅ କୁଆଡ଼େ ଯାଉଛନ୍ତି। ଦେଖୁନାହାନ୍ତି, ବାପ ଝିଅ କୁଆଡ଼େ ଚଢ଼ି ଚଢ଼ିକା ଯାଉଛନ୍ତି। ମୁଁ ବି ଯାଉଛି ତାଙ୍କ ସହିତ। ବସିଗଲେ ଆଉ। ହଁ, ମୁଁ ଏଇଠି ଠିଆ ହେଇକି ଟିକେ ଦେଖେଇଦିଏ ବୁଲିକି ସବୁଆଡ଼େ ବ୍ୟାକଗ୍ରାଉଣ୍ଡଟା। ଏଇଟା ତ ପୁରା ସାମ୍ନାଟା ଆଉ ଦେଖନ୍ତୁ, ଏଠି ଗୋଟେ ଇଏ ଅଛି, ଟ୍ୟୁବୱେଲ୍ ଅଛି ପାଣି ପିଇବାକୁ।
ଗୁନୁ, ପଡ଼ିଯିବୁ ସେପଟୁ ଯାନା।
ଏଠି ଗାଡ଼ି ପାର୍କିଂ, ଏଠି ଗାଡ଼ି ରୁହେ। ଦେଖିପାରୁଥିବେ ଏଠି କେତେ ଲୋକ। ଏବେ ସବୁ 6ଟା ବାଜେ ମାନେ ସାଉଣ୍ଡ ହବ ମାନେ ହଁ, ସବୁ ଦୌଡ଼ିବେ ସମସ୍ତେ ଏକାଥରକେ, କେହି ଆଉ ଭିତରେ ରହିବେନି।
ଫ୍ରେଣ୍ଡସ୍, ଆମେ ଏକା ସଭା ଉପରେ ଆସି ବସି ପଡ଼ୁଛୁ। ସଭା ଉପରେ ମାନେ ଏଇଠି ଅଳ୍ପ ବାଟରେ। ଏଇ ଗୁନୁର ପରିବା ବସିଛନ୍ତି ପଛପଟେ।
ଆପଣମାନେ କେତେବେଳେ ବି ଭଲ ଫାଙ୍କା ପାଉଛନ୍ତି, ତାହେଲେ ଆସିକି ଭଲ ସୁନ୍ଦର ଜାଗାଟେ ବୁଲି ଯାଆନ୍ତୁ। ଯିବା ଚାଲ ହାତକ। ଆମେ ପଳେଇଲୁ, ଏକା ଗାଡ଼ି ପାଖକୁ ଯାଉଛୁ, ଗାଡ଼ି ପାଖକୁ ଯାଇକି ପଳେଇବୁ। ଅନ୍ଧାର ହେଲାଣି, ଭଲ ଲାଗୁନି। ଗୁନୁ ପରେ ପଛରେ ଆସୁଛନ୍ତି। ଆସ ଆସ, ଯିବା। ଗୁନୁ ଧରି ନେଇ ପଳେଇବା। ହଁ, ଭଲ ଭଲ କଲି। ପଳେଇବା ପଳେଇବା ପଳେଇବା, ବେଶୀ ସମୟ ରହିଲେ ଭଲ ନୁହଁ। ଆମ ଗାଡ଼ି କେଉଁଠି ରହିଲା? ଗାଡ଼ି ପ୍ୟାକିଂଟା ମୋ ଗାଡ଼ି ତ ସେଠି ଅଛି। ଆଉ ଆମେ ଆସି ଆମ ଗାଡ଼ି ପାଖରେ ପହଞ୍ଚିଗଲୁ। ପରିର ଗୁନୁର ଆସୁଛନ୍ତି। ଆଉ ଆମେ ବାହାରକୁ ଯାଇକି ଭିଡ଼ିଓଟା ଏଣ୍ଡ କରିବା ନା ରୋଜି, କ'ଣ କହୁଛୁ? ବାହାରୁ ଯାଇ ଭିଡ଼ିଓଟା ଏଣ୍ଡ କରିବା। ହଁ, କୋଉଠି କହିଲୁ? ସେଇଠି ଯାଇ ବାହାର ସେଠି ଯାଇକି ଏଣ୍ଡ କରିବା ହେଲା।
ଚାଲନ୍ତୁ ଯିବା। ଆମେ ଏବେ ପଳେଇଲୁ, ସନ୍ଧ୍ୟା ହେଇଗଲାଣି, ଏବେ ବନ୍ଦ ହେଇଯିବ 6ଟା ବେଳକୁ, ସେଥିପାଇଁ ପଳେଇଲୁ। ଆଉ ଥଣ୍ଡା ପାଗ ନା, ଛୋଟ ଛୁଆଟାକୁ ନେଇକି ଯିବୁ ଆମେ। ପାରୁଥିବେ।
ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି କିନ୍ତୁ ଜାଗାଟା।
ପୋଖରୀଟା କ'ଣ ନୀଳ ଦେଖାଯାଉଛି ନା?
ପୋଖରୀଟା ଶିଉଳି।
ଆଁ?
ଦେଖୁନାହାନ୍ତି, ପୁରା ଶିଉଳି ହେଇଯାଇଛି ପୋଖରୀଟା।
ବାବା, ଟାଟା କରିଦେ। ଆଉ ପୁଣି କେବେ ଆସିବା? ଆଉ ଆସିନି।
ବାଏ ବାଏ ମ୍ୟୁଜିୟମକୁ, ବାଏ ବାଏ। ଚାଲନ୍ତୁ ଯିବା। ଚାଲ, ଆସିଯିବା ତ ପୁଣି ଆସିବା। ଆଉ କେବେ ପୁଣି ଆସିବା ଇଆଡ଼େ ଆଉ ନା। ଆଉ ତ ନେଇକି ଯିବା ପରା ଏଠୁ। ଏଇଟା ହେଉଛି ମିୟୂଜୀୟମ ଅଫ୍ ଜଷ୍ଟିସ। ମୋ ପାଟିରେ ପଶୁନି। ଏଇଟା ହେଉଛି ନ୍ୟାୟ ସଂଗ୍ରହାଳୟ ବୋଧେ। ଏଇଟା ହେଉଛି ତାର ବୋର୍ଡ଼ଟା। ଆଉ ଆମେ ତ ଏବେ ପଳଉଛୁ। ଦେଖିପାରୁଥିବେ, ଏଇଠି ତ ଆମେ ଥରେ ଭିଡ଼ିଓ କରିଥିଲୁ ବାହାରେ, କିନ୍ତୁ ଭିତରକୁ ଯାଇନଥିଲୁ। ହଉ।
ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା। ଆଉ ବର୍ତ୍ତମାନ ଆମେ ଘରକୁ ପଳେଇବୁ, ଯେହେତୁ ଅନ୍ଧାର ହେଇଗଲାଣି, ଛୋଟ ଛୁଆଟା ଅଛି, ଶୀତ ଲାଗିଲାଣି। ଆଉ ଭିଡ଼ିଓଟା ଆମେ ଏଣ୍ଡ କରିଦେଉଛୁ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନେକ୍ସଟ ବ୍ଲଗରେ।
ଆଉ କ'ଣ କହିବୁ?
ବାଏ ବାଏ, ଫ୍ଲାଇଂ କିସ୍ କରିଦେ।
ରହୁଛି। ଦେଖିଲ, ଫ୍ଲାଇଂ କିସ୍ କରିଦେଉଛି।